ବିନା କଂଗ୍ରେସରେ ବର୍ତ୍ତମାନ ପାଇଁ ଗୃହ ଚାଲୁଛି, ଅର୍ଥାତ୍ 14 ଜଣ କଂଗ୍ରେସ ବିଧାୟକ ଉପସ୍ଥିତ ନାହାନ୍ତି ଗୃହ ଭିତରେ, ନିଲମ୍ବିତ ହୋଇଛନ୍ତି 7 ଦିନ ପାଇଁ, 7ଟି କାର୍ଯ୍ୟ ଦିବସ ପାଇଁ। କିନ୍ତୁ ଏବେ ଗୃହ ସ୍ୱାଭାବିକ ଚାଲିଛି। ମୁଖ୍ୟ ବିରୋଧୀ ଦଳ ବିଜେଡି ମଧ୍ୟ ସାମିଲ ରହୁଛି, କିନ୍ତୁ କଂଗ୍ରେସ ଏବେ ମଧ୍ୟ ତାର ଆନ୍ଦୋଳନ ଜାରି ରଖିଛି। ବିଧାନସଭା ଗେଟ୍ ସମ୍ମୁଖରେ ବିଧାୟକମାନେ ବସିଛନ୍ତି। ତେବେ ଆମେ କଥା ହେବା, ଆମ ସହିତ ଗିରିଜା ଶଙ୍କର ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆମେ ତାଙ୍କ ସହିତ କଥା ହେବା, କ'ଣ ରହିଛି ଅଧିକ ଅପଡେଟ୍। ସାର୍, ଏଇ ଯେଉଁ ସିଚୁଏସନ୍ ଦେଖୁଛନ୍ତି, ବିନା କଂଗ୍ରେସରେ ବର୍ତ୍ତମାନ ପାଇଁ ବିଧାନସଭା ଚାଲିଛି।
ଶୁଣନ୍ତୁ, ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଛନ୍ତି ସେଇ ଅଭିଯୋଗରେ ବାଚସ୍ପତି ମହୋଦୟ ସେମାନଙ୍କୁ ନିଲମ୍ବିତ କରିଛନ୍ତି 7 ଦିନ ପାଇଁ। ତେଣୁ ସେମାନଙ୍କ ନିଲମ୍ବନ ଯେହେତୁ ବଳବତ୍ତର ଅଛି, ସେମାନଙ୍କ ବିନା ତ ଗୃହ ଚାଲିବ। ସେମାନେ ନ ଆସିଲେ ବୋଲି ତ ଗୃହ ନିଲମ୍ବିତ ହେଲେ ବୋଲି ତ ସଂସଦ ଦେଖନ୍ତୁ, କଂଗ୍ରେସର ଏତେ ବିଧାୟକ ମାନେ ସାଂସଦଙ୍କୁ ନିଲମ୍ବିତ କରିକିରି ଗୃହ ଚାଲିଲା ନା ନାହିଁ? ଏବେ କର୍ଣ୍ଣାଟକରେ ବିଜେପିର କିଛି ବିଧାୟକଙ୍କୁ ସେଠି ନିଲମ୍ବିତ କରିଦେଲେ, ସେଠି ଗୃହ ଚାଲିଛି ନା ନାହିଁ? ଗୃହ ଚାଲିବ। ଗୃହରେ ବିରୋଧୀ ଦଳର ଉପସ୍ଥିତିରେ, ବିରୋଧୀ ଦଳ ଅନୁପସ୍ଥିତ ରହିକିରି ମଧ୍ୟ ଅନେକ ବିଲ୍ ଗୃହୀତ ହେଇଯାଏ ଗିଲୋଟିନରେ, ବୁଝିପାରୁଛନ୍ତି ତ? ତେଣୁ ବିଧାନସଭା ଚଳେଇବା କାମ ହେଉଛି, ଦାୟିତ୍ୱ ହେଉଛି ବାଚସ୍ପତିଙ୍କର। ବାଚସ୍ପତି ହେଉଛନ୍ତି ବିଧାନସଭାର ସର୍ବମୟ କର୍ତ୍ରୀ। ତେଣୁ ତାଙ୍କରି ନିଷ୍ପତ୍ତି, ତାଙ୍କରି ବିବେକାନୁମୋଦିତ ନିଷ୍ପତ୍ତି ଅନୁସାରେ ଗୃହ ଚାଲେ। ସିଏ ଯାହା ହୃଦବୋଧ କରିବେ, ସିଏ କହିଲେ ନାଇଁ ନିଲମ୍ବିତ ହେଇଛନ୍ତି, ନିଲମ୍ବନ ତ ଏପର୍ଯ୍ୟନ୍ତ ପ୍ରତ୍ୟାହାର ହେଇନାହିଁ, ତେଣୁ ଗୃହ ଚାଲିବା ଦରକାର। ଯେହେତୁ ବିରୋଧୀ ଦଳ ସାମିଲ ଅଛି, ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ, ଗୃହ ଚାଲିଛି।
ତ ବର୍ତ୍ତମାନ ବିରୋଧୀ ଦଳ ନେତା ତ ବର୍ତ୍ତମାନ ପାଇଁ ରହୁନାହାନ୍ତି, ବାହାରେ ରହୁଛି, ମାନେ ବାହାରେ ଆପଣ କାଲି ଜାଣିଥିବେ ଗୁଆହାଟୀରେ।
ଏଇଟା ଦୁର୍ଭାଗ୍ୟଜନକ। ବିରୋଧୀ ଦଳ ନେତାଙ୍କର ଅନୁପସ୍ଥିତି ବିଧାନସଭାରେ ନିହାତି ଭାବରେ ଦୁଃଖଦାୟକ କଥା। ଏସବୁ ଜିନିଷ ହେବା ଉଚିତ ନୁହେଁ। ନବୀନ ବାବୁ, ଆପଣ ସରକାରରେ ଥିଲାବେଳେ ଗୃହ ଚାଲୁଥିଲା କେମିତି? ଆପଣ ନଗଲେ ଚଳୁଥିଲା, ଗଲେ ଚଳୁଥିଲା। ଏବେ ଆପଣ ବିରୋଧୀ ଦଳରେ ଅଛନ୍ତି, ରାଜ୍ୟବାସୀ ଆପଣମାନଙ୍କୁ 51 ଜଣ ବିଧାୟକ ଦେଇଛନ୍ତି। ଆପଣ ନିଜେ କହିଛନ୍ତି ଯେ ଆମକୁ ରାଜ୍ୟବାସୀ ଗୁରୁ ଦାୟିତ୍ୱ ଦେଇଛନ୍ତି, ଲୋକଙ୍କ ପାଇଁ ଲଢ଼େଇ କରିବା। ଆପଣ କେଉଁଠି ଲଢ଼େଇ କରିବେ? ବିଧାନସଭାକୁ ଆସିଲେ ତ ଲଢ଼େଇ କରିବେ। ଆପଣ ଯଦି ଅନୁପସ୍ଥିତ ରହିବେ, ପ୍ରଥମ ସତ୍ରରେ ଦେଖିବେ 27 ନା 26 ଦିନର ସେସନ୍ ଭିତରୁ ନବୀନ ବାବୁ ମାତ୍ର ଗୋଟିଏ ଦିନ ଯାଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଆପଣ ନ ଗଲେ ଆପଣଙ୍କର ଉପନେତା ହେଲେ ରହନ୍ତେ, ଆପଣଙ୍କର ଉପନେତା ମାତ୍ର ଯାଇଛନ୍ତି 6 ଦିନ। ଏମିତି ହୁଏନି, ବିଧାନସଭା ଏମିତି ଚାଲେନି। ବିଧାନସଭାରେ ଆଜ୍ଞା ଦେଖନ୍ତୁ, ଗଣତନ୍ତ୍ରରେ ବା ବିଧାନସଭାରେ ଶାସକ ଦଳର ଯେତିକି ଦାୟିତ୍ୱ ଅଛି, ବିରୋଧୀ ଦଳର ତାଠୁ ଅଧିକ ଗୁରୁ ଦାୟିତ୍ୱ ଅଛି। ବିରୋଧୀ ଦଳ ଉତ୍ତରଦାୟିତ୍ୱ ସହ ଯଦି କାର୍ଯ୍ୟ କରିବେ, ପ୍ରତିବଦ୍ଧତାର ସହିତ ଯଦି କାର୍ଯ୍ୟ କରିବେ, ତେବେ ସରକାର ସ୍ୱେଚ୍ଛାଚାରୀ ହେବ ନାହିଁ। ଏମାନଙ୍କର ଗୃହରେ ଯଦି ଉଭୟ ଦଳର ନେତା ଉପସ୍ଥିତ ରହିବେ, ତାଙ୍କ ଦଳର ବିଧାୟକମାନେ ଉଚ୍ଛୃଙ୍ଖଳ ହେବା ପାଇଁ ସାହସ କରିବେ ନାହିଁ। ସେ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ବୁଝିପାରୁଛନ୍ତି ତ? ତାଙ୍କ ଦଳର ନେତା ମନେକର ନବୀନ ବାବୁ ଉପସ୍ଥିତ ରହିବେ, ତାଙ୍କ ଦଳର ନେତାମାନେ ଉଚ୍ଛୃଙ୍ଖଳ ହେଇପାରିବେ ନାହିଁ। ମୋହନ ବାବୁ ମନେକର ମୁଖ୍ୟମନ୍ତ୍ରୀ ଯିଏ ମହୋଦୟ, ସିଏ ବସିବେ ଗୃହରେ, ତାଙ୍କ ଦଳର ନେତା ବି ଏତେ ଉଚ୍ଛୃଙ୍ଖଳ ହେଇପାରିବେ ନାହିଁ। ତେଣୁ ଉଭୟ ନେତାଙ୍କର ଉପସ୍ଥିତି ସଂସଦ ବା ବିଧାନସଭା ପରିଚାଳନା ପାଇଁ ଅପରିହାର୍ଯ୍ୟ। ତେଣୁ ଜଣେ ନବୀନ ବାବୁ ଯେହେତୁ ଯାଉନାହାନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ମଧ୍ୟ ସବୁଦିନ ଆପଣ ଉପସ୍ଥିତ ରୁହନ୍ତୁ। ଆପଣ ଯେତେ କାମ ରହୁଛି ତାକୁ ସାରିକିରି ପ୍ରତ୍ୟେକ ଦିନ ଆପଣ କିଛି କିଛି ସମୟ ବିଧାନସଭାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବେଳେ ରୁହନ୍ତୁ। ନବୀନ ବାବୁ ମଧ୍ୟ ରହିବାର ଆବଶ୍ୟକତା ଅଛି। ନବୀନ ବାବୁ ବିରୋଧୀ ଦଳର ନେତା, ଆପଣ ଗୃହରେ ରହିବେନି, ବାହାରେ ଯିବେ, କୁଆଡ଼େ ଗସ୍ତ କରିବେ, କେମିତି ହେବ ଏ ସମୟରେ? ଆପଣ ଅନ୍ୟ ସମୟରେ ଗସ୍ତ କରିପାରନ୍ତି। ବ୍ୟକ୍ତିଗତ ଗସ୍ତ କରିବାକୁ, ରାଜନୈତିକ ଗସ୍ତ କରିବାକୁ ଆପଣଙ୍କୁ ମନା ନାହିଁ, କିନ୍ତୁ ଗୃହ ଚାଲୁଥିଲା ବେଳେ ଆପଣ ଗୃହରେ ଉପସ୍ଥିତ ରହିଲେ ଟିକେ ଶୋଭନୀୟ ହୁଅନ୍ତା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।